ପିପିଲି ସଂଘର ନିର୍ବାଚନ ପ୍ରତିବର୍ଷ ହୁଏ। ଏ ବର୍ଷର ନିର୍ବାଚନଟା ଟିକେ ନିଆରା, କାହିଁକିନା ଏଥର ଏ ଯେଉଁ ନିର୍ବାଚନ ହେଲା, ଏଥିରେ ଓକିଲ ସମାଜ ଆଉ ଯେଉଁମାନେ ଯେଉଁ ବାହ୍ୟ ଶକ୍ତି ଗୁଡ଼ାକ ଆସିକି ଡିଷ୍ଟର୍ବ କରୁଥିଲେ ଓକିଲ ସମାଜକୁ, ସେମାନଙ୍କର ପରାଜୟ ହେଇଛି ଆଉ ଓକିଲ ସମାଜର ବିଜୟ ହେଇଛି। ଯେଉଁମାନେ ଓକିଲାତି କରୁଛନ୍ତି, ଯେଉଁମାନଙ୍କର ପେସା ଓକିଲାତି, ସେମାନେ ତାଙ୍କର ପରିଚୟ ଦେଖାଇଛନ୍ତି ଆମେ ଓକିଲ। ଓକିଲଙ୍କର ନୀତି ନିୟମ ସବୁବେଳେ ଏକ। ଆଉ ଓକିଲଙ୍କ ସ୍ୱାର୍ଥ ଯେତେବେଳେ ବାଜି ଲାଗିଯାଏ, ସେତେବେଳେ ସମସ୍ତ ଓକିଲ ଯେଉଁମାନେ ପେଶାରେ ଅଛନ୍ତି, ଓକିଲାତି କରୁଛନ୍ତି, ସେମାନେ ଏକ ହେଇକି ତାଙ୍କର ବିଜୟ ଦେଖାଇଛନ୍ତି। ଏଇ ତାଙ୍କର ବ୍ୟାଲଟ୍ ଭୋଟ ହିସାବରେ ତାଙ୍କର ବିଜୟ ଦେଖାଇଛନ୍ତି। ଯେଉଁମାନେ ପ୍ରଫେସନ୍ ଅଛନ୍ତି, ସେମାନେ ହିଁ ବାର ଆସୋସିଏସନର ସୁଖ ଦୁଃଖ ସବୁ ବୁଝିପାରିବେ। ନୂତନ ସଭାପତି ବିଗତ ଦିନର ବି ସଭାପତି, ତାଙ୍କର ବହୁତ ଅନୁଭୂତି ଅଛି। ଆଉ ବାରର ଯାହା ବି ଆଜି ହେଇଛି, ଆମର ଏଇ ଏପଟ ସବଜଜ୍ କୋର୍ଟ ଯେଉଁ ନୂଆ ବିଲ୍ଡିଂ ତାଙ୍କ ପିରିୟଡ଼ ହେଇଥିଲା। ସିଏ ଆଉ ସୁଧୀର କୁମାର ମହାନ୍ତି ସେତେବେଳେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥିଲେ। ସୁଧୀର କୁମାର ମହାନ୍ତି ପ୍ରେସିଡେଣ୍ଟ ଥିଲେ ଆଉ ହାଡ଼ି ବନ୍ଧୁ ଜେନା ସେକ୍ରେଟାରୀ ଥିଲେ। ତାଙ୍କ ଅମଳରେ ଯେଉଁ ସବଜଜ୍ କୋର୍ଟର ନୂଆ ବିଲ୍ଡିଂ ଆମର ଏପଟେ ହେଇଛି, ଏଇଟା ତାଙ୍କ ଅମଳରେ ହେଇଛି। ତେଣୁକରି ସେ କାମ କରିବା ଲୋକ, ଓକିଲ ସମାଜ ପାଇଁ ସେ ସବୁବେଳେ ତାଙ୍କର କାର୍ଯ୍ୟ କରି ଆସିଛନ୍ତି ଆଉ ଆଗକୁ ବି କରିବେ।
ବାର ଆସୋସିଏସନର ନିର୍ବାଚନ ଥିଲା। ଯଥା ସମୟରେ ନିର୍ବାଚନ ଆରମ୍ଭ ହେଲା ଏବଂ ଯଥା ସମୟରେ ନିର୍ବାଚନ ଶେଷ ହେଲା ଏବଂ ନିର୍ବାଚନର ଫଳାଫଳ ଘୋଷଣା କରାଗଲା। ସଭାପତି ପ୍ରାର୍ଥୀ ପାଇଁ କେବଳ ଏଠି ପ୍ରତିଦ୍ୱନ୍ଦ୍ୱ ହେଉଥିଲା। ମୁଁ ବିଜୟ ପ୍ରାର୍ଥୀ ହାଡ଼ି ବନ୍ଧୁ ଜେନା 41 ଖଣ୍ଡ ଭୋଟ ପାଇଲି ଏବଂ ମୋ ସଙ୍ଗେ ଯିଏ ପ୍ରତିଦ୍ୱନ୍ଦିତା କରୁଥିଲେ ରାଜ କିଶୋର ସ୍ବାଇଁ, ସେ ଜଣେ ସାମ୍ବାଦିକ, ସେ ପାଇଲେ 29 ଖଣ୍ଡ ଭୋଟ। ଆଉ ଏଇ ଯେଉଁ ନିର୍ବାଚନ ହେଲା, ଆଜିର ଫଳାଫଳ ଏଥିରେ ଓକିଲ ସମାଜର ଉନ୍ନତି ପାଇଁ ଏବଂ ଓକିଲମାନଙ୍କର ଉନ୍ନତି ହେବ, ପିପିଲି ବାର ଆସୋସିଏସନର, ପିପିଲି କୋର୍ଟର ସର୍ବାଙ୍ଗ ଉନ୍ନତି ବି ହେବ, ଏଥିରେ ସମସ୍ତଙ୍କର ଏକମତ, ଯାହାର ଫଳାଫଳ ଘୋଷଣା କରାଯାଇଛି। ଓକିଲ ସଂଘର ଆମେ ଯେତେବେଳେ ପ୍ରତିନିଧିତ୍ୱ କରିବୁ ବିଗତ, ହଁ, ଆମେ ଆମର ଗୋଟେ ଏଡିଜେ ଖୋଲିବାର ଅଛି, ପ୍ରସ୍ତାବ ଅଛି, ଏଡିଜେ ଖୋଲା ହେବ। ଆଉ ଗୋଟେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଏଇଟା ଆମର ସେପାରେଟ୍ ହେବ। ଯେଉଁ ଜେଏମ୍ଏଫ୍ସି କୋର୍ଟର, ଯେଉଁ କ୍ରିମିନାଲ୍ କୋର୍ଟରୁ ସିଭିଲ୍ କୋର୍ଟଟା ଅଲଗା ହେବ, ସେପାରେଟ୍ କରାହେବା ପାଇଁ ଏଇ ଆମର ରହିବ, ମୂଳ ଲକ୍ଷ୍ୟ ରହିବ ଏବଂ ଆମେ ସେଇଟା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ।